ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ, ଯାହା ଉପରେ ସାରା ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ରଥଯାତ୍ରା ମାମଲାର ଶୁଣାଣି କରିବେ। ଭର୍ଚୁଆଲ କୋର୍ଟ ନମ୍ବର 3ରେ ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ମାମଲାର ଶୁଣାଣି କରିବେ। ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବ ରାୟକୁ କାୟମ ରଖିବେ ନା ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବେ, ତାହାକୁ ଅପେକ୍ଷା ରହିଛି। ବଡ଼ଦାଣ୍ଡରେ ରଥଯାତ୍ରା ବନ୍ଦ ନିର୍ଦ୍ଦେଶର ସଂଶୋଧନ ପାଇଁ ସୁପ୍ରିମକୋର୍ଟରେ 18ଟି ବିଭିନ୍ନ ସଂଗଠନ ଓ ବ୍ୟକ୍ତି ମାମଲା ରୁଜୁ କରିଛନ୍ତି। ଏ ଭିତରୁ 12ଟି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ କରାଯାଇଛି। ପୂର୍ବ ନିର୍ଦ୍ଦେଶରେ ପୁରୀ ତଥା ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଆଦେଶ ଦେଇଥିଲେ। ଏବେ ପୁନଃ ବିଚାର ମାମଲାଗୁଡ଼ିକର ଶୁଣାଣି ଜଣିକିଆ ଖଣ୍ଡପୀଠରେ ହେବ। ମାମଲାର ଉଭୟ ପକ୍ଷର 13 ଜଣ ଓକିଲ ଶୁଣାଣିରେ ଭାଗ ନେଉଛନ୍ତି। ଆବେଦନକାରୀମାନେ ଉଲ୍ଲେଖ କରିଛନ୍ତି ଯେ ଭକ୍ତଙ୍କ ବିନା ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ରକ୍ଷା ହେବ। ଏଥିରେ କେବଳ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କୁ ରଥ ଟାଣିବାକୁ ଦାୟିତ୍ୱ ଦିଆଯାଉ। ରଥଯାତ୍ରା ଦିନ ପୁରା ପୁରୀ ସହରକୁ ସଟ୍ଡାଉନ୍ ରଖାଯାଉ, ଫଳରେ ସାଧାରଣ ଲୋକେ ଯୋଗ ଦେଇପାରିବେ ନାହିଁ। ସର୍ବୋଚ୍ଚ ଅଦାଲତ କୋଟି କୋଟି ଓଡ଼ିଆଙ୍କ ଭାବନାକୁ ପଢ଼ି ରଥଯାତ୍ରା ପାଇଁ ଅନୁମତି ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏପଟେ ଆଜି ରଥରେ ଆଜ୍ଞାମାଳ ବିଜେ ନୀତି ରହିଛି। ଆଜି ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ଆଜ୍ଞାମାଳ ଆସିବା ପରେ ରଥ ସିଂହଦ୍ୱାରକୁ ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା ରହିଛି। ଏହାଦ୍ୱାରା ରଥଯାତ୍ରା ପ୍ରକ୍ରିୟା ପାଇଁ ନୀତିକାନ୍ତିରେ ବିଭ୍ରାଟ ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ଧର୍ମୀୟ ଭାବନା, ଅନ୍ୟପଟେ ସୁପ୍ରିମକୋର୍ଟରେ ଶୁଣାଣି। ତେଣୁ ସୁପ୍ରିମକୋର୍ଟରେ ମାମଲା ସମୂହର ପରିଣାମ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି ଯେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି କୋର୍ଟ ଏବଂ କିଭଳି ଭାବେ ରଥଯାତ୍ରା ଆସନ୍ତାକାଲି ହେଇପାରୁଛି ନା ନାହିଁ। ଆସନ୍ତାକାଲି ରଥଯାତ୍ରା ଏବଂ ବିକଳ୍ପ କ'ଣ ହେବ, କିଭଳି ରଥଯାତ୍ରା କରାଯିବ, ବଡ଼ଦାଣ୍ଡରେ ରଥ ଗଡ଼ିବାକୁ ମିଳିବ ନା ନାହିଁ ଏବଂ ଯଦି ରଥ ଗଡ଼ିବାକୁ ଅନୁମତି ମିଳୁଛି ତାହେଲେ କେଉଁ କଟକଣା ଭିତରେ କିଭଳି ଭାବେ ରଥ ଆଗକୁ ଗଡ଼ିବ। ଯଦି ସୁପ୍ରିମକୋର୍ଟ ପୂର୍ବ ନିର୍ଦ୍ଦେଶରେ କାୟମ ରହୁଛନ୍ତି, ପୂର୍ବ ନିର୍ଦ୍ଦେଶ ଯାହା ରହିଛି ସେଥିରେ ସେଇ ନିଷ୍ପତ୍ତି ହିଁ ରହିବ ବୋଲି କହୁଛନ୍ତି, ତାହେଲେ କିଭଳି ଭାବେ ଆଗକୁ ନୀତିକାନ୍ତି ସ୍ପଷ୍ଟ କରାଯିବ। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା କରିବାକୁ ଆବେଦନ କରାଯାଇଛି। ଏକଥା କୁହାଯାଉଛି ଯେ ଭକ୍ତ ଆସିବେ ନାହିଁ, କେବଳ ସେବାୟତ ଏବଂ ପୋଲିସ କର୍ମଚାରୀ ଏମାନେ ହିଁ ରଥକୁ ଟାଣି ପାରିବେ, ଏମାନଙ୍କ ଦ୍ୱାରା ସବୁକିଛି କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଆସନ୍ତାକାଲି ସମଗ୍ର ପୁରୀକୁ ସଟ୍ଡାଉନ୍ ଘୋଷଣା କରାଯାଉ, ଯାହାଫଳରେ ସାଧାରଣ ଜନତା ଆସିପାରିବେ ନାହିଁ କିମ୍ବା ଗହଳି ଲଗେଇବେ ନାହିଁ। କିନ୍ତୁ ଗୋଟିଏ ବଡ଼ କଥା ଏହା, ଯେତେବେଳେ କରୋନାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, କରୋନା ମହାମାରୀ ଯୋଗୁଁ ଆମେମାନେ ଏତେ ସମସ୍ୟାର ସମ୍ମୁଖୀନ ହେଉଛେ, ସାଧାରଣ ଜନତା କେତେ ଦୂର ଏ କଟକଣାକୁ ମାନୁଛନ୍ତି? ଯଦି ରଥଯାତ୍ରା ହେଉଛି, ଶ୍ରୀଜୀଉମାନେ ରଥ ଉପରକୁ ଆସୁଛନ୍ତି, ଲୋକେ ଏହାକୁ କେତେ ଦୂର ମାନିବେ? ଘରେ ରହି ଏମାନେ ଟେଲିଭିଜନ ଜରିଆରେ ଏ ଦୃଶ୍ୟକୁ ଉପଭୋଗ କରିବେ, ବଡ଼ଦାଣ୍ଡକୁ ଆସିବେ ନାହିଁ, ସେମାନଙ୍କର ସେ ଭାବାବେଗ ସେଇଠି ରହିବ ତ ନା ସେମାନଙ୍କୁ ପୁଣି ଟାଣି ଆଣିବ ବଡ଼ଦାଣ୍ଡକୁ? ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ଏ ସମ୍ପର୍କରେ ଆମର ଏ ସ୍ପେଶାଲ କାର୍ଯ୍ୟକ୍ରମ ରଥ ନିଷ୍ପତ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ରହିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର ରଥ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ରଥ ତାଙ୍କ ଘରେ ରହିଛନ୍ତି ଏବଂ ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ମଧ୍ୟ ସିଧାସଳଖ ବଡ଼ଦାଣ୍ଡରୁ ରହିଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ଆଲୋଚନାରେ ସ୍ୱାଗତ କରୁଛି। କିଛି ସମୟ ଭିତରେ ଆମ ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ ମଧ୍ୟ ଆମ ସହିତ ଯୋଡ଼ି ହେବେ ଯେ ନୂଆଦିଲ୍ଲୀରେ ସୁପ୍ରିମକୋର୍ଟ ପରିସରରେ କ'ଣ ଚାଲିଛି, ଏହାକୁ ନେଇ ଚର୍ଚ୍ଚା, କିଭଳି ଭାବେ ରାୟ ଆସୁଛି, କ'ଣ ଶୁଣାଣି କରାଯାଉଛି, ସେ ସମ୍ପର୍କରେ ସେ ସଠିକ୍ ସମୟରେ ତାଜା ଅପଡେଟ୍ ଆମ ପାଖରେ ପହଞ୍ଚାଇବେ। ଆଲୋଚନା ଆରମ୍ଭ କରିବି ଡକ୍ଟର ପ୍ରଫୁଲ୍ଲ ରଥ ଆପଣଙ୍କ ଠାରୁ। ଯଦି ଧରି ନିଅନ୍ତୁ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜିର ଶୁଣାଣିରେ ସେଇଭଳି ନିଷ୍ପତ୍ତିଟା ଆସିବ, ପୂର୍ବ ନିର୍ଦ୍ଦେଶ କାୟମ ରହିବ, ତାପରେ କ'ଣ ହେବ?
ତାପରେ ସେ ଯାହା କହିଛନ୍ତି ତାହା ହିଁ ପାଳିତ ହେବ, ଅର୍ଥାତ୍ ରଥଯାତ୍ରା ହେଇପାରିବ ନାହିଁ। ଏତେ ଅତି ସହଜ କଥା।
ଓକେ।
ଏବଂ ବର୍ତ୍ତମାନ ଇଏ ହେଲା ଆଇନଗତ ଦିଗ। ଏ ବିଷୟ ଦ୍ୱିତୀୟ କଥା, ୟା ଦେହରେ ଆହୁରି ଅନ୍ୟାନ୍ୟ କଥା ଅଛି। ଅସୁବିଧାଟା ହେଇଛି ଯେ ଆମେ ଆମ ନିଦ ଟିକେ ବହୁତ ଡେରିରେ ଭାଙ୍ଗିଲା। ଆମେ ଯଦି ସବୁ କଥାକୁ ଯଦି ଆଲୋଚନା କରିଥାନ୍ତେ ଏପ୍ରିଲ 26 ପୂର୍ବରୁ, ଅକ୍ଷୟ ତୃତୀୟା ପୂର୍ବରୁ ପ୍ରତ୍ୟେକ କଥାକୁ ଟିକିନିଖି ଭାବରେ ଆମେ ଦେଖିଥାନ୍ତେ, କରିବା କି ନ କରିବା, ଏବଂ ସେ ସମ୍ପର୍କରେ ଆମେ ଗୋଟେ ବଡ଼ ଆଶାବାଦୀ ହେଇଗଲେ ଯେ ନାଇଁ ବୋଧହୁଏ ଜୁଲାଇ 23, ଜୁନ 23 ତାରିଖ ବେଳକୁ ଏପ୍ରିଲ 23ରୁ ଜୁଲାଇ 23 ହେଉଛି 2 ମାସ। ଏ 2 ମାସ ଭିତରେ ବୋଧହୁଏ କରୋନା ସଂକ୍ରମଣ କମିଯିବ।
ହୁଁ
କିନ୍ତୁ ଆମର ଆଶାର ବିପରୀତ ତ ସଂକ୍ରମଣ କମିବା ବଦଳରେ ମେ ମାସ ପରଠାରୁ ତ ବଢ଼ିବାରେ ଲାଗିଛି ଭାରତରେ ବିଶେଷ କରି।
ହଁ ହଁ ଓକେ
ତେଣୁ ବର୍ତ୍ତମାନ ଏ ହେଲା କଥା। ଆଉ ଇଏ ଯେଉଁ କଥା, ତାପରେ ୟାର ବିଭିନ୍ନ ଦିଗ ଅଛି। ଏଥିରେ ଅନେକ ଅନଧିକୃତ ଲୋକ ମଧ୍ୟ ଅନେକ ଅନଧିକାର ପ୍ରୟୋଗ କରିକି ବି ବହୁତ ମନ୍ତବ୍ୟ ଦେଉଛନ୍ତି, ଅଯଥାରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ହଁ
ପୁଣି ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ଉତ୍ତେଜିତ ପ୍ରତିକ୍ରିୟା।
ହୁଁ ହୁଁ
ତେଣୁ ବିଚାର ହେଉଛି ଗୋଟାଏ ହେଉଛି ଆବେଗ। ଏ କେବେ ହେଲେ କରୋନା ସଂକ୍ରମଣ ଏବଂ ଆମର ରଥଯାତ୍ରା ଭିତରେ ଦ୍ୱନ୍ଦ୍ୱ ନୁହେଁ।
ହୁଁ
ଏଠି ଏ ଦ୍ୱନ୍ଦ୍ୱଟା ହେଉଛି ଯେ କରୋନା ସଂକ୍ରମଣକୁ ରୋକିବା ଏବଂ ରଥଯାତ୍ରାକୁ ପାଳନ କରିବା,
ହୁଁ
ଇଏ ଦୁଇଟି ଯାକ କିଭଳି ଭାବରେ ପରସ୍ପର ୟାର କେତେ ଗୁଡ଼ିଏ ପରସ୍ପର ବିରୋଧୀ କଥା ଅଛି।
ଓକେ, ନା ଡକ୍ଟର ରଥ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଆପଣଙ୍କ ମତରେ ଏତେ ଦିନ ଧରିକି ଜଗନ୍ନାଥ ସଂସ୍କୃତିକୁ ନେଇକି ଆପଣଙ୍କର ଗବେଷଣା ଜାରି ରହିଛି, ଆପଣ ପୁରୀର ଲୋକ, ଆପଣ ଜଗନ୍ନାଥଙ୍କୁ ଅତି ନିକଟରୁ ଜାଣିଛନ୍ତି, ଶ୍ରୀମନ୍ଦିରର ପରିଚାଳନାକୁ ନିକଟରୁ ଦେଖିଛନ୍ତି, ସେ ବିଷୟରେ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ରହିଛି।
ଏପରିକି ମନେ କରନ୍ତୁ ଆପଣ
ରଥଯାତ୍ରା ହେବା ଦରକାର କି ନାହିଁ? ଯଦି ବନ୍ଦ ହେଇଗଲା କିଛି ଅସୁବିଧା ହେବ କି?
ଦେଖନ୍ତୁ, ଯେତେବେଳେ କୌଣସି ବାଟ ମିଳେ ନା, ସେତେବେଳେ ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ, ଆଉ କିଛି ବାଟ ନାହିଁ, ଯାହା ଅଛି ତାକୁ ହିଁ ମାନିବାକୁ ପଡ଼ିବ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନକୁ କରୋନା ସଂକ୍ରମଣ କରିବାର ଆଶଙ୍କାକୁ ଏଡ଼େଇବା ପାଇଁ ମାନ୍ୟବର ମୁଖ୍ୟ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ କହିଲେ, ସେ ତତ୍ତ୍ୱ ଯାହା ତାଙ୍କୁ ଯେଉଁ ତଥ୍ୟ ଦିଆହେଇଥାଉ, ଭୁଲ ହଉ କି ଠିକ୍ ହଉ ଯାହା ହଉ, ତାକୁ ଦିଆଯାଇ ସେ କହିଲେ ଯେ ଏ ପରିସ୍ଥିତିରେ ଜନସମାଗମ କରି ରଥଯାତ୍ରା ଭଳିଆ ଏକ ମହାନ ଏକ ବିରାଟ ଲୋକ ସମାଗମ ହେବାର ପର୍ବକୁ ଅନୁମତି ଦେବା ବା କରିବା ପାଇଁ କହିବା ଆଦୌ ବୁଦ୍ଧିମତ୍ତାର କାର୍ଯ୍ୟ ନୁହେଁ।
ହୁଁ ହୁଁ ଓକେ ହଁ ହଁ
ଏଥିରେ ଆମକୁ ପ୍ରଭୁ ଜଗନ୍ନାଥ କ୍ଷମା କରିବେ ନାହିଁ। This is their view.
Okay okay ବିଲକୁଲ ବିଲକୁଲ ହଁ ହୁଁ
ଏବଂ ଆପଣ ଦେଖନ୍ତୁ ଅନ୍ୟ ସବୁ ଧର୍ମରେ କ'ଣ ହେଇଛି। ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର କେତେ ଗୁଡ଼ିଏ ପର୍ବକୁ ବନ୍ଦ କରିଦେଇଛନ୍ତି। ଭାଟିକାନ ପ୍ୟାଲେସରେ ବି ପୋପ୍ ନିଜେ ବନ୍ଦ କରିଦେଇଛନ୍ତି।
ହୁଁ
ଆପଣଙ୍କର ହଜ ଯାତ୍ରାକୁ ମଧ୍ୟ ବନ୍ଦ କରିଦିଆହେଇଛି।
ହୁଁ
ତେଣୁ ପ୍ରତ୍ୟେକ ଧର୍ମର, ସବୁ ଧର୍ମର ଲୋକ ନିଜ ଧର୍ମର ପରମ୍ପରାକୁ ରକ୍ଷା କରିବା ପାଇଁ ଚାହାନ୍ତି।
ହୁଁ
କିନ୍ତୁ ଗୋଟେ ବିଚିତ୍ର ଧରଣର ସଂକ୍ରମଣ କରୋନା, ଏକ ବିଚିତ୍ର ଧରଣ।
ହୁଁ
ଯଦି ଆପଣ ଲକ୍ଷଣ ଜାଣିପାରିବେନି, ସେ ଆପଣଙ୍କ ଭିତରେ ଥିବ।
ହୁଁ
ଜଣେ ଭଦ୍ରଲୋକ ୟା ଭିତରେ ମୋତେ କହୁଥିଲେ, କହିଲେ ଆପଣ ଯଦି ଟିକେ ତଳେଇକିରି ଦେଖିବେ, ବର୍ତ୍ତମାନ 90% ଲୋକଙ୍କ ପାଖରେ କରୋନା ଭାଇରସ୍ ଅଛି, କିନ୍ତୁ କିଏ ତାକୁ ଦବେଇ ଦେଇପାରିଛି, ତାର ନିଜର ପ୍ରତିରୋଧ ଶକ୍ତି ଅଛି ବୋଲି କିନ୍ତୁ କହିହେବ ନାହିଁ।
ହୁଁ ଓକେ
ତେବେ ଆମର ଓଡ଼ିଶାରେ
ଓକେ, ବିଲକୁଲ ବିଲକୁଲ ସାର୍, ଆଲୋଚନା ଆମେ ଆଗକୁ ଜାରି ରଖିବା, ଦୀର୍ଘ ଏକ ଘଣ୍ଟା ଧରି ଆମର ଆଲୋଚନା ଜାରି ରହିବ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି, ତାଙ୍କ ନିକଟକୁ ଯିବି, କିନ୍ତୁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସଙ୍କ ଗୋଟେ ପ୍ରଶ୍ନ ରହିବ। ସୋ ଦାସ, ଆପଣ କ'ଣ ଭାବୁଛନ୍ତି, କ'ଣ ଗୋଟେ ନିଷ୍ପତ୍ତି ଆସିବ ଯେ ବିଚାର ସେଇଭଳି ଭାବେ ହେବ ଯେ ଗୋଟେ ଭଲ ସକାରାତ୍ମକ ଖବରଟେ ଆସିବ ଆମ ନିକଟକୁ?
ମୁଁ ଜାଣିବାରେ
ହୁଁ
ଆଜି ଯେଉଁ ମୂଳ ମକଦ୍ଦମା ଯେଉଁ ରିଟ୍ଟା ଥିଲା ତାର ଶୁଣାଣି ନାହିଁ।
ହୁଁ ହୁଁ
ଏ କ'ଣ ହେଇଛି ନା, ଦେଖନ୍ତୁ, ଆପଣଙ୍କର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଆଉ ଯେଉଁ ଦୁଇ ଜଣ ଜଜ୍ଙ୍କ ଯେଉଁ ଖଣ୍ଡପୀଠ ଥିଲା, ସେ ଖଣ୍ଡପୀଠ 18/6/2020ରେ ପୁରାପୁରି ଭାବେ ମନା କରିଦେଇଛନ୍ତି ଯେ ପୁରୀରେ ରଥ ହେବନି କିମ୍ବା ଓଡ଼ିଶା ସାରା କୌଣସି ରଥଯାତ୍ରା ହେବନି କି ତା ରଥଯାତ୍ରା ସଂବନ୍ଧିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେବନି।
ହୁଁ କୋଉଠି ହେବନି? ହୁଁ
ଏବଂ ସମ୍ବିଧାନରେ ମଧ୍ୟ ଲେଖା ଅଛି, ସୁପ୍ରିମକୋର୍ଟର ଆଦେଶ ହେଉଛି ଲ ଅଫ୍ the land, ଦେଶର ସେଟା ଗୋଟେ ଆଇନ।
ହୁଁ ହୁଁ
ତେଣୁ ବର୍ତ୍ତମାନ କରାହେଉଛି ନା, ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେଉଁଥିରେ ମୂଳ ମକଦ୍ଦମାରେ ଯେଉଁଦିନ 18 ତାରିଖ ଯେଉଁଟା ହେଲା, ସେଠି ଯେଉଁମାନେ ପାର୍ଟି ଥିଲେ ସେମାନଙ୍କର ଅଧିକାର ରହୁଛି ଆର୍ଟିକଲ 137 ଅନୁସାରେ ସମ୍ବିଧାନର ଯେ ସେମାନେ ରିଭ୍ୟୁ ପିଟିସନ୍ ଦେଇପାରିବେ।
ହୁଁ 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 ହୁଁ
କିନ୍ତୁ ଦେଖାଯାଉଛି ଯେ ଯେଉଁ କିଛି ଲୋକଙ୍କ ଯେଉଁମାନେ କି ମୂଳ ମକଦ୍ଦମାରେ ବା ମୂଳ ରିଟ୍ରେ ସେମାନେ ପକ୍ଷ ନାହାନ୍ତି, ସେମାନେ କିଛି ଦରଖାସ୍ତ ଦେଇଛନ୍ତି ଯେଉଁଟାକି ଗ୍ରହଣୀୟ ନୁହଁ।
ହୁଁ ହୁଁ
କାହିଁକି ନା ସେଟା ଗ୍ରହଣୀୟ କେତେବେଳେ ହେବ ନା ସେମାନେ ଗୋଟେ ଇଣ୍ଟରଭିନର ହିସାବରେ ଦେଉଛନ୍ତି, ଯେଉଁଟାକି ଯେହେତୁ ଗୋଟେ ସିଭିଲ୍ ରିଟ୍ ଏଇଟା, ତେଣୁ ଆମର କୋଡ଼୍ ଅଫ୍ ସିଭିଲ୍ ପ୍ରୋସିଜିଅର ଅନୁସାରେ ଅର୍ଡ଼ର 1 ରୁଲ୍ 10ରେ କହୁଛି ଯେ ସମସ୍ତେ ପାର୍ଟି ହେବା ପାଇଁ ତାଙ୍କର ଅଧିକାର ଅଛି।
ହୁଁ ହୁଁ
ତେଣୁ ସେମାନେ ଏଠି ଆଗେ ପ୍ରଥମେ ପାର୍ଟି ହେବେ, ତାପରେ ସେମାନେ ମୋଡ଼ିଫିକେସନ୍ ପାଇଁ ବା ଯାହା ତାଙ୍କର ମତାମତ ଥିବ ଦେବେ। କିନ୍ତୁ ସେଇ ମକଦ୍ଦମାଟା ହିଁ ଆଜି ଅଛି। ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଯାହା ମୁଁ ଜାଣିଛି ସେଥିପାଇଁ କହୁଛି, କାହିଁକିନା ମୁଁ ତ ସୁପ୍ରିମକୋର୍ଟରେ ଯାହା ଏଠି ଦେଖିକି ଅନୁମାନ କରୁଛି ଏବଂ ଯାହା କରୁଛି, ଯେଉଁମାନେ ପକ୍ଷ ନାହାନ୍ତି ସେମାନେ ପ୍ରଥମେ ଆଗେ ପକ୍ଷ ହେବେ ଏବଂ ପକ୍ଷ ହେବା ପାଇଁ ଆଜି ତାର ଶୁଣାଣି ହେବ ଦିନ 11ଟା ବେଳେ। ସେମାନେ ସିଙ୍ଗଲ ବେଞ୍ଚ କରିବେ। ସାଧାରଣତଃ ଜଣାଯାଏ ଯେ ସେମାନଙ୍କୁ ପକ୍ଷ ହେବା ପାଇଁ ଅନୁମତି ମିଳିଥାଏ, କାହିଁକିନା ଆପଣ ଦେଖନ୍ତୁ, ଏଇ ପ୍ରଥା ମଧ୍ୟ ଆମର ନିମ୍ନ ଅଦାଲତମାନଙ୍କରେ ଅଛି ଏବଂ ହାଇକୋର୍ଟରେ ମଧ୍ୟ ଅଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଅଛି।
ମାନେ ଆପଣ ସାର୍, ଆପଣ କହିବା କଥା ଯେ ବର୍ତ୍ତମାନ ରଥଯାତ୍ରାକୁ ଏ ନିଷ୍ପତ୍ତି 11ଟା ବେଳେ ଆସିବ ନାହିଁ?
ନା, କାହିଁକି ନା ଶୁଣନ୍ତୁ, ଆପଣ ଗୋଟେ ଖାଲି ଗୋଟେ ଲୋକ ସାଧାରଣ ଲୋକ ହିସାବରେ ମାନେ କହିବାକୁ ଚାହୁଁଛି, ଯଦି ଗୋଟେ ତିନି ଜଣିଆ ଖଣ୍ଡପୀଠ ଚିଫ୍ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଜଣେ ସିଙ୍ଗଲ ବେଞ୍ଚ ଅର୍ଡ଼ରଟା କେମିତି ଅର୍ଡ଼ର ଇଏ କରିବେ, ତାକୁ କାୟମ ବା ପରିବର୍ତ୍ତନ କେମିତି କରିପାରିବେ? ତେଣୁ ଏଠି ଗୋଟେ ଯେଉଁମାନେ ଆପଣ ଯେଉଁ କହୁଛନ୍ତି ନୟାଗଡ଼ ଜଣେ ବ୍ୟକ୍ତି ଏବଂ ଅନ୍ୟମାନେ ଯେଉଁ କରୁଛନ୍ତି, ସେମାନେ ମୂଳ ମକଦ୍ଦମାରେ ବା ମୂଳ ରିଟ୍ରେ ସେମାନେ ପକ୍ଷ ନୁହନ୍ତି, ନଥିଲେ। ତେଣୁ ସେମାନେ ପ୍ରଥମେ ଯେଉଁଟା ଦେଇଛନ୍ତି ତାଙ୍କୁ ଆଜି ସେଇଟା ବିଚାର ହେବ ଯେ ସେମାନଙ୍କୁ ଏ ପାର୍ଟିରେ ପକ୍ଷଭୁକ୍ତ କରିବେ କି ନାହିଁ। ତେଣୁ ଯେଉଁଟା ଆମେ କହୁଥିଲୁ ଯେ ପକ୍ଷଭୁକ୍ତ ହେବାକୁ ତ ସୁଯୋଗ ମିଳିବ। ତାପରେ କ'ଣ ଅଛି ନା ଆମର ଗୋଟେ କାମ ଯେ ପକ୍ଷଭୁକ୍ତ ହେଲା ପରେ ତାପରେ ସୁପ୍ରିମକୋର୍ଟ ଯେ ରେଜିଷ୍ଟ୍ରି ବା ରେଜିଷ୍ଟର ଅଛନ୍ତି ସିଏ କ'ଣ କରିବେ ନା ଯେଉଁମାନଙ୍କର ଧରନ୍ତୁ ଆମେ 7 ଜଣ ପକ୍ଷ ଅଛନ୍ତି, ତେଣୁ ଏଇ ଯେଉଁ ଆଉ ଜଣେ ଯେଉଁମାନଙ୍କର ପକ୍ଷଭୁକ୍ତ ଅଛନ୍ତି ତାଙ୍କୁ 9, 10, 11 ଏମିତି ସିରିଏଲରେ ସେ ଗୋଟେ ହେବ ଏବଂ ତାର ପାଇଁ ଗୋଟେ ରିଟ୍ ଆପ୍ଲିକେସନ ବି ଆମେଣ୍ଡମେଣ୍ଟ ହେବ। ତାପରେ ତାକୁ ରେଜିଷ୍ଟ୍ରି ଦେଖିବ ଯେ ଆମେଣ୍ଡମେଣ୍ଟ ଠିକ୍ ହେଇଛି। କାହିଁକିନା ମୁଁ ଏଇଟା କହିବା କଥା କ'ଣ, ଯେଉଁ ଡିଲେ ପାଇଁ କହୁଛି, କାହିଁକିନା ବହୁତ ଆଉ କ'ଣ ଆପଣ ନାଇଁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ତେଣୁ ଯେଉଁ ଉତ୍କଣ୍ଠାଟା ଅଛି ସମସ୍ତ ମନରେ ସେ ଉତ୍କଣ୍ଠାଟା ଅଛି ଯେ ମୁଁ ଖାଲି ଗୋଟେ କହିଦେଉଛି ଯେ ଦର୍ଶକମାନଙ୍କୁ ଯେ ଏଇ ଯେଉଁ ପ୍ରୋଭିଜନ ଅନୁସାରେ ଆଗେ ଇଣ୍ଟରଭେନସନ ପିଟିସନଟା ଆଲାଉ ହେବ ଏବଂ ମୋର ଆଶା ଯେ ପ୍ରାୟ 100% ଆଲାଉ ହେଇପାରିବ, କାହିଁକିନା ସମସ୍ତଙ୍କୁ ସୁଯୋଗ ଦେବାକୁ ପଡ଼ିବ।
ମାନେ ଆଜି ସାର୍ ଶୁଣାଣି ହେବ କି ନାହିଁ?
ତେଣୁ ତାପରେ ଏଟାକୁ କ'ଣ କରିବେ ନା ଆପଣଙ୍କର ଯେଉଁଟା କହିଲି ଯେଉଁ ପ୍ରୋଭିଜନ ଅଛି ହେବ, ତାପରେ ସେଇ ରିଟ୍ ପିଟିସନର କପି ଗୁଡ଼ିକ ଏଇ ଯେଉଁମାନେ ପକ୍ଷଭୁକ୍ତ ପାଇଁ ଆବେଦନ କରିଛନ୍ତି ସେମାନଙ୍କୁ ଦିଆଯିବ ଗୋଟେ ଗୋଟେ। ତାପରେ ଏଇଟାକୁ ଯିବ କୋଉଠି ନା ସେଇ ଯେଉଁ ତିନି ଜଣିଆ ଖଣ୍ଡପୀଠ ପାଖକୁ ଯେ ସେଟାକୁ ଶୁଣାଣି ହେବ କି ନାହିଁ। ତେଣୁ ଏଇ ଯେଉଁ ସମୟ କଥା ମୁଁ ଭାବୁଛି ଇଣ୍ଟରଭ୍ୟୁ ପିଟିସନଟା ତ ବୋଧେ ବିଶେଷ କିଛି ଲାଗିବନି, ମୋତେ ସେ ଅଧଘଣ୍ଟା ଘଣ୍ଟାଟେ ଲାଗିପାରେ ମ୍ୟାକ୍ସିମମ୍। ତାପରେ ଆପଣଙ୍କର ଯେଉଁ ପ୍ରକ୍ରିୟା ଅଛି ସେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ହେବ ଏବଂ ଯେଉଁମାନେ ପକ୍ଷ ପାଇଁ ଆବେଦନ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଏ ରିଟ୍ ପିଟିସନ ଗୋଟେ ଗୋଟେ କପି ପାଇଥିବେ। ତେଣୁ ସେମାନେ ଯାହା ଫର୍ମାଲିଟି ସେଟା କରିଦେବେ। ତେଣୁ ମୁଁ ତାପରେ ବର୍ତ୍ତମାନ ନିଷ୍ପତ୍ତିଟା ରହୁଛି ଯେଉଁ ଖଣ୍ଡପୀଠ ଚିଫ୍ ଜଷ୍ଟିସଙ୍କ ସହିତ ଯେଉଁ ଦୁଇ ଜଣ ଖଣ୍ଡପୀଠ ହେଇଥିଲା ସେଇ ଖଣ୍ଡପୀଠ ଯଦି ଏଟାକୁ ଶୁଣାଣି କରିବାକୁ ଆଜି ରାଜି ହେବେ ତାହେଲେ ଶୁଣାଣି ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଦେଶ ଆସିବ।
ବିଲକୁଲ ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ପାଇଁ ସୂଚନା, ଇଏ ହେଉଛି ଆଇନଗତ ଦିଗ। ବର୍ତ୍ତମାନ ଯାହା ଚାଲିଛି, ଯେଭଳି ଭାବେ ଆମେ ରଥ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛୁ, ଆଜି ନୁହେଁ,
ରଥ ନିଷ୍ପତ୍ତି ଆଜି ମାନେ ଆଜି 11ଟା ବେଳେ ଯୋଉଟା ହବ ସେଟା ନୁହଁ।
ସେଇଟା ନୁହେଁ। ଆଜି ଦିନ 11ଟାରେ ଯେଉଁ ଶୁଣାଣି ହେବ ବୋଲି କୁହାଯାଉଛି ସେଟା ରଥକୁ ନେଇକି ନିଷ୍ପତ୍ତି ହେବ ନାହିଁ। ଇଏ ହେଉଛି ଆଇନଗତ ଦିଗ। ବରିଷ୍ଠ ଆଇନଜୀବୀ ବୁଝେଇ ଦେଲେ, ଯେଉଁମାନେ ବି ବର୍ତ୍ତମାନ ମଡିଫିକେସନ ପିଟିସନକୁ ସୁପ୍ରିମକୋର୍ଟ ତ ଗ୍ରହଣ କରିଛନ୍ତି ସେମାନଙ୍କୁ ପ୍ରଥମେ ପକ୍ଷଭୁକ୍ତ କରାଯିବ।